ଅକ୍ସନରେ ସରପ୍ରାଇଜ ପିକ୍। ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଖେଳାଳି ସମୀର ରିଜଭି, ଶୁଭମ ଦୁବେ ଏବଂ କୁମାର କୁଶାଗ୍ରଙ୍କର ହୋଇଛି ସରପ୍ରାଇଜ ପିକ୍। ବେଶ ଅବିଶ୍ୱସନୀୟ ଥିଲା ଯେତେବେଳେ ଉତ୍ତରପ୍ରଦେଶର ଯୁବ ବ୍ୟାଟର ସମୀର ରିଜଭିଙ୍କୁ ନେବା ନେଇ ଚେନ୍ନାଇ ସୁପର କିଙ୍ଗସ୍ ଲଢ଼େଇ କରିଥିଲା। ଶେଷରେ ଏହି 20 ବର୍ଷୀୟ ବ୍ୟାଟର କୋଟିପତି ବନିଯାଇଥିଲେ। ତାଙ୍କର ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ, କିନ୍ତୁ ତାଙ୍କୁ ଚେନ୍ନାଇ 8 କୋଟି 40 ଲକ୍ଷ ଟଙ୍କାରେ ଟିମ୍ରେ ସାମିଲ କରାଇଥିଲା। ଗତ ୟୁପି ଟି20 ଲିଗ୍ରେ ସମୀରଙ୍କ ପ୍ରଦର୍ଶନ ଉପରେ ନଜର ରଖିଥିଲା ଚେନ୍ନାଇ। ସେ ଏହି ଲିଗ୍ରେ କାନପୁର ସୁପରଷ୍ଟାର ପକ୍ଷରୁ ଖେଳିଥିଲେ। ଦଳ ପକ୍ଷରୁ ସର୍ବାଧିକ ଛକା ମାରିବାର ରେକର୍ଡ ତାଙ୍କ ନାଁରେ ଥିଲା। ସେ ମାତ୍ର ନଅଟି ଇନିଂସରେ 455 ରନ୍ କରିଥିଲେ। ଦୁଇଟି ଆକର୍ଷଣୀୟ ଶତକ ସାମିଲ ଥିଲା। ସେମିତି ଘରୋଇ 23 ବର୍ଷରୁ କମ୍ ଦିନିକିଆ କ୍ରିକେଟରେ 65 ବଲ୍ରୁ 91 ରନ୍ କରିଥିଲେ। ୟୁପି ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇଥିଲା। ଫାଇନାଲରେ ସମୀର 50 ବଲ୍ରୁ 84 ରନ୍ କରି ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସେହିପରି ଆମେ ଯଦି ଶୁଭମ ଦୁବେଙ୍କ କଥା କହିବା, ଇଏ ହେଉଛନ୍ତି ଷ୍ଟାର ଅଲରାଉଣ୍ଡର ଶୁଭମ ଦୁବେ। ରାଜସ୍ଥାନ ରୟାଲ୍ସକୁ ଫେରିଛନ୍ତି। ତାଙ୍କର ବେସ୍ ପ୍ରାଇସ୍ ଅର୍ଥାତ୍ ମୂଳ ମୂଲ୍ୟ ଥିଲା 20 ଲକ୍ଷ, କିନ୍ତୁ ରାଜସ୍ଥାନ ତାଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ବିଦର୍ଭ ପାଇଁ ଖେଳୁଥିବା ଶୁଭମ ନିଜେ ଦେଖିବା କି ନିକଟରେ ଶେଷ ହୋଇଥିବା ସୟଦ ଅଲି ମୁସ୍ତାକ ଟ୍ରଫିର ସାତୋଟି ଇନିଂସରେ 221 ରନ୍ କରିଥିଲେ। ଏହି ବାମହାତୀ ବ୍ୟାଟରଙ୍କର ଷ୍ଟ୍ରାଇକ୍ ରେଟ୍ କଥା ନଜର ପକାଇ ନେବା, 187.28 ଥିଲା। ସେ ବେଙ୍ଗଲ ବିପକ୍ଷରେ ରେକର୍ଡ 213 ରନ୍ର ଟାର୍ଗେଟ ଦେଇଥିବା ବେଳେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେହି ମ୍ୟାଚ୍ରେ ସେ 20 ବଲ୍ରୁ 58 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ସେହିପରି ଆଉ ଜଣେ ଖେଳାଳି ୱିକେଟ୍ କିପର ତଥା ବ୍ୟାଟର କୁମାର କୁଶାଗ୍ର। ଝାଡ଼ଖଣ୍ଡ ପକ୍ଷରୁ ରଣଜୀ ଖେଳନ୍ତି କୁଶାଗ୍ର। 2020 ୟୁ-19 ବିଶ୍ୱକପ୍ ଟିମ୍ରେ ସାମିଲ ଥିଲେ। ରଣଜୀ ଟ୍ରଫିରେ 266 ରନ୍ର ରେକର୍ଡ ଇନିଂସ ଖେଳିଥିଲେ। କୁଶାଗ୍ରଙ୍କ ଟି20 ଷ୍ଟ୍ରାଇକ୍ ରେଟ୍ 118। ଅନ୍ତର୍ଜାତୀୟ ପଦାର୍ପଣ କରିନାହାନ୍ତି କୁମାର କୁଶାଗ୍ର। କୁମାର କୁଶାଗ୍ରଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ। ତେବେ କୁଶାଗ୍ରଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ସେତେବେଳେ ଆଇପିଏଲ୍ ଅକ୍ସନରେ ଇଏ ସରପ୍ରାଇଜ ପିକ୍ କୁହାଯାଉଛି। ବେଶ ଆକର୍ଷଣ, ଯେତେବେଳେ ଏଭଳି ଆକର୍ଷଣ ଦେଖିବାକୁ ମିଳିଛି, ଦବଦବା ଦେଖିବାକୁ ମିଳିଛି ଆମେ କହିପାରିବା, ଯେତେବେଳେ ଯେଉଁମାନଙ୍କର ଦେଖିବା କି ଯେଉଁମାନେ ଏଣ୍ଟ୍ରି ହୋଇଛି ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଖେଳାଳି ସମୀର ରିଜଭି, ଶୁଭମ ଦୁବେ ଏବଂ କୁମାର କୁଶାଗ୍ର ହୋଇଛନ୍ତି ସରପ୍ରାଇଜ ପିକ୍। ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଯେତେବେଳେ ନାଁ କମ୍ କିନ୍ତୁ ଦାମ ବେଶୀ, ଯେତେବେଳେ କୋଟିପତି ବନିଯାଇଛନ୍ତି ଏବଂ ଯେତେବେଳେ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା, କିନ୍ତୁ କୋଟି କୋଟି ଟଙ୍କାରେ ତାଙ୍କୁ ଟିମ୍ ମଧ୍ୟ ସାମିଲ କରିଛନ୍ତି। ତ ଏଭଳି ଦେଖିବାକୁ ମିଳିଛି ଏଥର ଆଇପିଏଲ୍ ଅକ୍ସନରେ ଦେଖିବାକୁ ମିଳିଛି। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ। କାମରାଜ, ନାଁ କମ୍ କିନ୍ତୁ ଦାମ ବେଶୀ। ଯେମିତି ଆମେ ସମୀର ରିଜଭିଙ୍କ କଥା କହିଲୁ, ଶୁଭମ ଦୁବେ ଏବଂ କୁମାର କୁଶାଗ୍ର, ଇଏ ହେଉଛନ୍ତି ସରପ୍ରାଇଜ ପିକ୍ ଏଥର। ପ୍ରକୃତରେ ଏଥର ଅକ୍ସନରେ ଆକର୍ଷଣ ମୁଖ୍ୟତଃ କ'ଣ ଥିଲା?
ଦେଖନ୍ତୁ, କାଲିର ଯେଉଁ ଆଇପିଏଲ୍ ଅକ୍ସନ୍ ଥିଲା ଗୋଟେ ଅପ୍ରତ୍ୟାଶିତ କହିପାରିବା, କାରଣ ଯେଉଁଭଳି ଭାବରେ ପ୍ରଥମେ ଆମେ ଦେଖିଲେ ଯେ କମିନ୍ସ କିଣା ହେଲେ 20 କୋଟିରେ ଏବଂ ତାପରେ ପରେ ମିଚେଲ ଷ୍ଟାର୍କ 24 କୋଟି ଗଲେ, ଏ ଗୋଟେ ଥିଲା। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ ଯେଉଁ ପ୍ଲେୟାର ମାନେ ଅର୍ଥାତ୍ ଯେଉଁ ଯୁବ ପ୍ଲେୟାର ଯାହାକୁ ପ୍ରାୟତଃ କେହି ଜାଣିନାହାନ୍ତି, କହିବାକୁ ଗଲେ ଯେଉଁମାନେ କ୍ରିକେଟ ଦେଖନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫଲୋ କରନ୍ତି, ସେମାନେ ହୁଏତ ପ୍ରାୟ କେହି ଜାଣିନଥିବେ, ସେମାନଙ୍କୁ ଏତେ ଏତେ ପ୍ରାଇସ୍ରେ କାଲି କିଣାଗଲା। ବିଶେଷ କରି କାହାକୁ ଯେଉଁ ବେସ୍ ପ୍ରାଇସ୍ ଥାଏ, ଆମେ ଦେଖନ୍ତି ବେସ୍ ପ୍ରାଇସ୍ରୁ ପାଖାପାଖି ବହୁ ଅଳ୍ପ ରେଟ୍ରେ ବା ତାଠୁ କିଛି ଅଧିକ ରେଟ୍ରେ କିଣାଯାଏ ପ୍ଲେୟାରମାନଙ୍କୁ, ବିଶେଷ କରି ଯୁବ ପ୍ଲେୟାରମାନଙ୍କୁ, କାରଣ ସେମାନଙ୍କୁ ହୁଏତ ଚାନ୍ସ ମିଳିପାରେନି। କିନ୍ତୁ କାଲି ଆପଣ ଦେଖିବେ ଯେଉଁ ତିନି ଜଣଙ୍କ କଥା ଆମେ କହୁଛନ୍ତି, ସମୀର ରିଜଭି, ଶୁଭମ ଦୁବେ ଏବଂ କୁମାର କୁଶାଗ୍ର, ଏମାନଙ୍କ ବେସ୍ ପ୍ରାଇସ୍ଠୁ ଦେଖିବେ ପାଖାପାଖି ଜଣେ ଜଣେ ଖେଳାଳି 42 ଗୁଣା ଅଧିକ କିଣିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ସମୀର ରିଜଭିଙ୍କ ବିଷୟରେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ତାଙ୍କ ବେସ୍ ପ୍ରାଇସ୍ ଥିଲା ମାତ୍ର 20 ଲକ୍ଷ। ଆପଣ ଅନୁମାନ କରୁଥିବେ, ଗୋଟେ ଯେତେବେଳେ ଯୁବ ପ୍ଲେୟାରଟେ ଆସୁଛି, ପ୍ରଥମ ଥର ଆଇପିଏଲ୍ ଖେଳିବାକୁ ଆସୁଛି, ତା ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ ଏବଂ ଦେଖନ୍ତୁ ତାଙ୍କୁ କେତେ କୋଟିରେ କିଣା ହେଲା ନା 8 କୋଟି 40 ଲକ୍ଷ, ଅର୍ଥାତ୍ 42 ଗୁଣା ଅଧିକ ଦେଇ ସିଏସ୍କେ କିଣିଲା। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେତେବେଳେ ସିଏସ୍କେ ଗୋଟେ ପିଲାକୁ କିଣେ ବା ଜାଣେ ଯେ ଆମେ ଜାଣିଛନ୍ତି ଯେ ସିଏସ୍କେକୁ ତା ଟ୍ୟାଲେଣ୍ଟକୁ ଦେଖି ଚାଲିଛି, କାରଣ ଗୋଟେ ନୂଆ ପ୍ଲେୟାର ଯାହାର ବେସ୍ ପ୍ରାଇସ୍ 20 ଲକ୍ଷ, ତାଙ୍କୁ 8 କୋଟି 40 ଲକ୍ଷ ଦେବାର କାରଣ କ'ଣ, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ ପାଇଁ। କାରଣ ଦେଖନ୍ତୁ, 42 ଗୁଣା ଅଧିକ ଦାମ ପୁଣି ସିଏସ୍କେ ଦେଇଛି, ଯେଉଁ ଟିମ୍ରେ ଆମେ ଜାଣିଛନ୍ତି ଫ୍ଲେମିଂ ଅଛନ୍ତି, ତାଙ୍କର ଇଏ ଧୋନି ଯେଉଁ ଟିମ୍କୁ ଅଧିନାୟକତ୍ୱ କରନ୍ତି ଏବଂ ଯେଉଁ ଟିମ୍ ପାଞ୍ଚ ପାଞ୍ଚ ଥର ଆଇପିଏଲ୍।
ଜିତିଛି, ସେ ଗୋଟେ ପ୍ଲେୟାରକୁ, ଗୋଟେ ଯୁବ ପ୍ଲେୟାରକୁ ଏତେ ଟଙ୍କା ଦେଇ କ'ଣ ପାଇଁ କିଣିଛନ୍ତି? କାରଣ ତାଙ୍କ ନାଁ କମ୍, ନାଁ ଏତେ ଦେଖିବାକୁ ମିଳିନଥିଲା, କିନ୍ତୁ ଯେଉଁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ସେ ଟ୍ୟାଲେଣ୍ଟ ପାଇଁ ତାଙ୍କୁ କିଣାଯାଇଛି। କାରଣ ଯେଉଁ କାନପୁର ସୁପରଷ୍ଟାର ପକ୍ଷରୁ ଯେତେବେଳେ ଇଏ ଖେଳିଥିଲେ, ଆମର ସମୀର ଖେଳିଥିଲେ, ସେ ବହୁତ ବଢ଼ିଆ ଖେଳିଥିଲେ। ବିଶେଷ କରି ୟୁପି ଟି20 ଲିଗ୍ରେ ସବୁଠୁ ଅଧିକ ଛକା ମାରିଥିଲେ। ଆମେ ଜାଣିଛନ୍ତି, ଆଇପିଏଲ୍ରେ ଯେତେବେଳେ ଗୋଟେ ଟି20 ଗୋଟେ ସର୍ଟର ଫର୍ମାଟ୍ରେ ଆମେ ଖେଳନ୍ତି, ଆମେ ଚେଷ୍ଟା କରନ୍ତି କେତେ ଶୀଘ୍ର କେତେ ବଡ଼ ବଡ଼ ଷ୍ଟ୍ରୋକ୍ ଗୋଟେ ପିଲା ମାରିପାରୁ। ତାଙ୍କର ଦକ୍ଷତା ଅଛି, ବହୁତ ସବୁଠୁ ଅଧିକ ଛକା ମାରିଥିଲେ ୟୁପି ଟି20ରେ। 9ଟି ଇନିଂସ ଖେଳିଥିଲେ ଏବଂ 2ଟି ଶତକ କରି 455 ରନ୍ ଖେଳିଥିଲେ। ଏବଂ ଆମେ ଯେଉଁ ବାରମ୍ବାର କରୁଥିଲେ ଯେ ୟୁପି ଟି20 ଲିଗ୍ରେ ସବୁଠୁ ଅଧିକ ଛକା ମାରିଥିଲେ, ଅର୍ଥାତ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ ସେଇ ଟ୍ୟାଲେଣ୍ଟର ପ୍ରାଇସ୍, ଅବଶ୍ୟ ଟ୍ୟାଲେଣ୍ଟର ପ୍ରାଇସ୍ କେହି ନିର୍ଦ୍ଧାରିତ କରିପାରନ୍ତିନି, କିନ୍ତୁ ସେ ଟ୍ୟାଲେଣ୍ଟର ପ୍ରାଇସ୍ ଯୋଗୁଁ ସେ 42 ଗୁଣ ଅଧିକ ଟଙ୍କା ଦେଇ ତାଙ୍କୁ କିଣିଥିଲା ସିଏସ୍କେ। ଏବଂ ଯେଉଁ 9ଟି ଇନିଂସ ସେ ଖେଳିଥିଲେ ୟୁପି ଟି20 ଲିଗ୍ରେ, ସେଥିରେ 2ଟି ଶତକ ହାସଲ କରିଥିଲା। ଭାବନ୍ତୁ, ଟି20ରେ ଆମେ ଦେଖନ୍ତି ଯେ 30 ରନ୍ରୁ ଅଧିକ ଗଲେ ତାକୁ ଗୋଟେ ଭଲ ସ୍କୋର ବୋଲି ଗଣାଯାଏ। 50 କଲେ ଆମେ ଜାଣନ୍ତି, କାରଣ 30 ବଲ୍ରେ 50 କରିଦେବା, କିନ୍ତୁ ମାତ୍ର 20 ଓଭରରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିବା ଏବଂ 9ଟି ଇନିଂସରେ ଦୁଇ ଦୁଇଟି ଶତକ ହାସଲ କରିବା ଏବଂ 9ଟି ଇନିଂସରେ 455 ରନ୍, ଇଏ ତ ଏଭଳି ସ୍କୋର ଅଛି ଯେ ଆପଣଙ୍କୁ ୱାନ୍ଡେରେ ଏଭଳି ସ୍କୋର ଦେଖିଲେ ମଧ୍ୟ ଆମେ ଟିମ୍ରେ ଚୟନ କରିଦେଉ। ଏବଂ ଟି20 ଏଭଳି ତାଙ୍କର ସ୍କୋର ଥିଲା। ଏବଂ ଆଇପିଏଲ୍ ଯେତେବେଳେ ଏଇଭଳି ତାଙ୍କର ପରଫର୍ମାନ୍ସ ଥିଲା, ଆମେ ଜାଣିଛନ୍ତି ଆଇପିଏଲ୍ର ତିନିଟି ଟିମ୍ ପକ୍ଷରୁ ତାଙ୍କ ପାଇଁ ଟ୍ରାଏଲ୍ ଡକରା ଆସିଥିଲା ଏବଂ ପରିଶେଷରେ ଆମେ ଦେଖିଛନ୍ତି ଯେ ତାଙ୍କୁ ସିଏସ୍କେ କିଣିଲା। ସିଏସ୍କେ ଅର୍ଥାତ୍ ଆପଣ ଭାବନ୍ତୁ, ଆଇପିଏଲ୍ର ସବୁଠୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସିଏସ୍କେ ଦୁଇଟି ବଡ଼ ଟିମ୍ ଏବଂ ସେମାନେ ତାଙ୍କୁ କିଣିଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8.4 କୋଟି ଟଙ୍କାରେ ବା 8 କୋଟି 40 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲା। ସେଇଭଳି ଯଦି ଆଉ ଜଣେ ପ୍ଲେୟାରଙ୍କ ନାଁ ଆମେ ବାରମ୍ବାର ଆଲୋଚନା କରୁଛୁ, ତାଙ୍କ ନାଁ ହେଉଛି ଶୁଭମ ଦୁବେ। ଶୁଭମ ଦୁବେଙ୍କ କଥା ଆମେ ଯଦି କହିବା, ଶୁଭମ ଦୁବେ ହେଉଛନ୍ତି ଜଣେ ଏଭଳି ଖେଳାଳି ଯାହାଙ୍କ ନାଁ ମଧ୍ୟ ଆଗରୁ କେବେ ଜାଣିନଥିଲେ। ଏ ଗୋଟେ ମଧ୍ୟ ଛୋଟ ନାଁ ଏବଂ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେ ଏବଂ ତାଙ୍କୁ ଯେତେବେଳେ କିଣାଗଲା, ତାଙ୍କୁ କେହି ଜାଣିନଥିଲେ, ଏତେ ଆଲୋଚନା ନଥିଲା ଏବଂ ଶେଷରେ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା। ରାଜସ୍ଥାନ ରୟାଲ୍ସ ଆପଣ ଦେଖିଛନ୍ତି, ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଯଶସ୍ୱୀ ଜୟସୱାଲ ଆପଣ କୁହନ୍ତୁ ବା ବିଭିନ୍ନ ଯୁବ ପ୍ଲେୟାର ମାନେ ସେଇ ଟିମ୍ ପାଇଁ ବହୁତ ଭଲ ଖେଳିଛନ୍ତି। ଏବଂ ଯଦି ତାଙ୍କ କଥା କହିବା, ମୁସ୍ତାକ ଅଲି ଟ୍ରଫିରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ହୁଏତ ତାହାର ପ୍ରାଇସ୍ ଯଦି ଆମେ କହିବା 5.8 କୋଟି, ଅର୍ଥାତ୍ 5 କୋଟି 80 ଲକ୍ଷ ଟଙ୍କାରେ ତାଙ୍କୁ କିଣା ହେଲା ଏବଂ ରାଜସ୍ଥାନ ରୟାଲ୍ସ କିଣିଥିଲା। ଏବଂ 27 ବର୍ଷର ଏ ଖେଳାଳି ମାତ୍ର, ବାମହାତୀ ଖେଳାଳି। ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଟାଇମ୍ରେ ଆମେ ଦେଖନ୍ତୁ, ବାମହାତୀ ପେସର ହୁଅନ୍ତୁ ବା ବାମହାତୀ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ହୁଏତ ସେଥିପାଇଁ ଏବଂ ତାଙ୍କ ଯେଉଁ ପରଫର୍ମାନ୍ସ ଥିଲା, ସେହି ଆଧାରରେ ତାଙ୍କୁ ଏତେ ଟଙ୍କା ଦିଆଯାଇଥିଲା। 5 କୋଟି 80 ଲକ୍ଷ ଟଙ୍କାରେ ତାଙ୍କୁ କିଣାଯାଇଥିଲା ଏବଂ ସେ ଗୋଟେ ଗରିବ ଘର ପିଲା। ତାଙ୍କ ଗୋଟେ ପାନ ଦୋକାନ ତାଙ୍କ ବାପାଙ୍କର ଅଛି ଏବଂ ବର୍ତ୍ତମାନ ଦେଖନ୍ତୁ, ପାନ ଦୋକାନୀରୁ, ବାପା ପାନ ଦୋକାନୀ, କେତେ ଗରିବ ଆସିଥିଲେ, କେତେ ପରିଶ୍ରମ କରିଥିବେ ଏବଂ ଆଜିର ସମୟରେ ସେ ବର୍ତ୍ତମାନ ଗୋଟେ କୋଟିପତି ହେଇଗଲେ। ଅର୍ଥାତ୍ ଜଣେ ଗରିବ ଘରର ପିଲା ଆଜି ହଠାତ୍ ଗୋଟେ ରାତାରାତି ଗୋଟେ ଅକ୍ସନରେ ସେ କୋଟିପତି ହେଇଗଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ହେଉଛି ଆଇପିଏଲ୍ର ଚମତ୍କାର, ଇଏ ହେଉଛି ଆମ ଆଇପିଏଲ୍ର ଟ୍ୟାଲେଣ୍ଟ, ଯେ ଟ୍ୟାଲେଣ୍ଟ ଦେଖିକି ତାଙ୍କୁ କିଣାଯାଏ। କାରଣ ଭାରତୀୟ 19 ବର୍ଷରୁ କମ୍ ଏବଂ 23 ବର୍ଷରୁ ଟିମ୍ରେ ମଧ୍ୟ ସେ ଖେଳିଛନ୍ତି, ତେଣୁ ତାଙ୍କ ପାଖରେ ପରଫର୍ମାନ୍ସ ଅଛି ଏବଂ ଏଇ ପରଫର୍ମାନ୍ସ ଆଧାରରେ ହିଁ ତାଙ୍କୁ କିଣାଯାଇଛି ରାଜସ୍ଥାନ ରୟାଲ୍ସ ପକ୍ଷରୁ। ଏବଂ ତୃତୀୟ ଆମେ ଯଦି ଖେଳାଳିଙ୍କ ନାଁ କହିବା, ସେ ହେଉଛନ୍ତି କୁମାର କୁଶାଗ୍ର। ଏବଂ କୁମାର କୁଶାଗ୍ରଙ୍କ ମଧ୍ୟ ଆମେ ଆଲୋଚନା କରିବା ଯେ ସିଏ ବି ମଧ୍ୟ ବହୁତ ଭଲ ଖେଳାଳି ଏବଂ ତାଙ୍କୁ ମଧ୍ୟ ବହୁତ ଭଲ କିଣାଯାଇଛି।
ନିଶ୍ଚିତ ଭାବରେ କୁଶାଗ୍ରଙ୍କ ଯେଉଁ ଟି 20 ଷ୍ଟ୍ରାଇକ୍ ରେଟ୍ ଆପଣ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଆପଣ ଦେଖାନ୍ତୁ, ଯେତେବେଳେ 118 ଅନ୍ତର୍ଜାତୀୟ ପଦାର୍ପଣ କରିନାହାନ୍ତି କୁମାର କୁଶାଗ୍ର, ଯାହାଙ୍କର ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ ଏବଂ ତାଙ୍କୁ ସେ କିନ୍ତୁ କୋଟିପତି ବନି ଯାଇଛନ୍ତି। କାମରାଜ, ତାଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି, ତ ସିଏ ମଧ୍ୟ ଚର୍ଚ୍ଚାରେ ବୋଲି ଆମେ କହିପାରିବା କି?
ଦୁଇଟି ବ୍ୟାଟ୍ସମ୍ୟାନ୍ ଆମେ କଥା ଆଲୋଚନା କଲେ, ଗୋଟେ ହେଉଛନ୍ତି ସମୀର ରିଜଭି ଏବଂ ଶୁଭମ ଦୁବେ। ଏବଂ ତୃତୀୟ ପ୍ଲେୟାର ଯାହାଙ୍କର ନାଁ ଛୋଟ ଏବଂ ଦାମ ବହୁତ ବଡ଼ ଥିଲା। ନାଁ ଛୋଟ ଆମେ ଏଥିପାଇଁ କହୁଛୁ ଯେ ସେ ଛୋଟ ପ୍ଲେୟାର ନଥିଲେ, ତାଙ୍କ ଟ୍ୟାଲେଣ୍ଟ ଛୋଟ ନଥିଲା। ନାଁ ଛୋଟ ଆମେ ଏଥିପାଇଁ କହୁଛୁ, ନାଁ କମ୍ ଏଥିପାଇଁ କହୁଛୁ, କାରଣ ବହୁତ କମ୍ ଫ୍ୟାନ୍ସ, କ୍ରିକେଟ ଫ୍ୟାନ୍ସ ମାନେ ତାଙ୍କ ନାଁ ଶୁଣିଛନ୍ତି, କାରଣ ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆସିନାହାନ୍ତି, ଏତେ ବଡ଼ ସ୍କୋର କରିନାହାନ୍ତି, କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ଆଧାରରେ ଆଇପିଏଲ୍ ତାଙ୍କୁ ପଇସା ଦେଇଛି। ଏବଂ ଏବେ ଆମେ ଯାହା ଆଲୋଚନା କରୁଛୁ, ତାଙ୍କୁ ହେଉଛି କୁମାର କୁଶାଗ୍ର, ୱିକେଟ୍ କିପର ବ୍ୟାଟର। ଏବଂ ଦେଖନ୍ତୁ, ୱିକେଟ୍ କିପିଂ ଯେତେବେଳେ ଜଣେ କରନ୍ତି ଏବଂ ଭଲ ବ୍ୟାଟିଂ କରୁଛି, ତାଙ୍କର ସବୁବେଳେ ଦାମ ଅଧିକ ରହିଥାଏ। ଏବଂ ତାଙ୍କୁ ଯଦି ଆମେ କହିବା, କୁମାର କୁଶାଗ୍ରଙ୍କୁ ଯଦି କଥା କହିବା, ସେ ଝାଡ଼ଖଣ୍ଡ ପକ୍ଷରୁ ଖେଳନ୍ତି, ରଣଜିତ ଖେଳନ୍ତି। ଏବଂ ଝାଡ଼ଖଣ୍ଡରେ ଆମେ ଜାଣିଛନ୍ତି, ୱିକେଟ୍ କିପର କଥା ଆସିଲେ ବାରମ୍ବାର ଆମେ ମନକୁ ଆସେ ଏମ୍ ଏସ୍ ଧୋନି। ଏବଂ ଏମ୍ ଏସ୍ ଧୋନିଙ୍କ ପରେ ଆମେ ଝାଡ଼ଖଣ୍ଡରୁ ଆଉ ଜଣେ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନଙ୍କୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି କୁଶାଗ୍ର। ଏବଂ ସେ 2020 ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ସାମିଲ ଥିଲେ। ବହୁତ ଭଲ ଖେଳନ୍ତି, ଦମଦାର ପ୍ରଦର୍ଶନ କରନ୍ତି ଏବଂ ବାରମ୍ବାର ସେ ଭଲ ଖେଳିଛନ୍ତି। ଏବଂ ରଣଜି ଟ୍ରଫିରେ ମଧ୍ୟ ଭଲ ରନ୍ ସଂଗ୍ରହ କରିଛନ୍ତି। ଆମେ ଜାଣିଛନ୍ତି, ରଣଜି ଟ୍ରଫିରେ ସେ 266 ରନ୍ର ରେକର୍ଡ ଇନିଂସ ମଧ୍ୟ ଖେଳିଥିଲେ। ଅର୍ଥାତ୍ ସେ ଜଣେ ବଡ଼ ପ୍ଲେୟାର, କେବଳ ଟି20 ନୁହେଁ, ତାଙ୍କ ଯେଉଁ ଟ୍ୟାଲେଣ୍ଟ ଆମେ ଦେଖିପାରୁଛନ୍ତି, ସେ ଟ୍ୟାଲେଣ୍ଟ ଆଧାରରେ ସେ କେବଳ ଟି20 ନୁହେଁ, ଗୋଟେ ଲମ୍ବା ଇନିଂସ ଖେଳିପାରନ୍ତି ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେବା ଗୋଟେ ବହୁତ ବଡ଼ ଥାଏ। କାରଣ ଆମେ ଜାଣିଛନ୍ତି, ଏମ୍.ଏସ୍. ଧୋନି ପରେ ଆମେ ସମସ୍ତଙ୍କ ନଜର ଥିଲେ ଯେ କେ.ଏଲ୍. ରାହୁଲ ବର୍ତ୍ତମାନ ଦେଖନ୍ତୁ, ଇଶାନ କିଶନ ଦେଖନ୍ତୁ, ସମସ୍ତେ ୱିକେଟ୍ କିପିଂ କରୁଛନ୍ତି ଏବଂ ଭଲ ଖେଳୁଛନ୍ତି। ଏବଂ ତାପରେ ହୁଏତ ଭବିଷ୍ୟତରେ ଆପଣ ଦେଖିବେ, ଆଇପିଏଲ୍ ଯଦି ଭଲ ପ୍ରଦର୍ଶନ କରନ୍ତି, ତାଙ୍କ ନାଁ ମଧ୍ୟ ଭାରତୀୟ ଟିମ୍ରେ ମଧ୍ୟ ସାମିଲ ହେବ। ଏବଂ କୁଶାଗ୍ରଙ୍କ ଟି20 ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ 118, ଅର୍ଥାତ୍ ସବୁବେଳେ ବଲ୍ଠୁ ଅଧିକ ରନ୍ ତାଙ୍କର। କାରଣ କେଉଁ ମ୍ୟାଚ୍ରେ ଦେଖନ୍ତୁ କମ୍ ଅଧିକ, ୟାଠୁ ନିଶ୍ଚିତ ଭାବରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଅଧିକ ଥିବ, କାରଣ ଇଏ ଗୋଟେ ଆଭରେଜ୍ ଷ୍ଟ୍ରାଇକ୍ ରେଟ୍ ଆମେ ବାହାର କରୁ ଯେତେବେଳେ ହିସାବ ହୁଏ। କିନ୍ତୁ ନିଶ୍ଚିତ ଭାବରେ ସେ ବହୁତ ଭଲ ଖେଳିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ୱିକେଟ୍ କିପିଂ କରିବା ଏବଂ ତାପରେ ୱିକେଟ୍ କିପିଂ ଏବଂ ବ୍ୟାଟର ୟାଙ୍କର ପରଫର୍ମାନ୍ସ ଭଲ ଥିଲା। ଏବଂ କୁମାର କୁଶାଗ୍ରଙ୍କ ବେଷ୍ଟ ପ୍ରାଇସ୍ ଯଦି କହିବା, ମାତ୍ର 20 ଲକ୍ଷ ଥିଲା ଏବଂ 20 ଲକ୍ଷରୁ 7 କୋଟି, ଆପଣ ଭାବନ୍ତୁ, ଟ୍ୟାଲେଣ୍ଟ ଆଧାରରେ ପଇସା ତାକୁ ଦିଆଯାଇଛି। ଇଏ ଟ୍ୟାଲେଣ୍ଟ ହିଁ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଆମେ ଜାଣିଛନ୍ତି, ଟି20 ଯେଉଁ ଆଇପିଏଲ୍ରେ ଭଲ ଭଲ ୱିକେଟ୍ କିପର ଏବଂ ତାଙ୍କୁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ନିହାତି ଭାବରେ ଦରକାର ଥିଲା ଏବଂ ତାପରେ ହୁଏତ ସେଥିପାଇଁ କୁଶାଗ୍ରଙ୍କୁ ଏତେ ଟଙ୍କା ଦିଆଯାଇଛି। ଆମେ ତିନିଟି ବ୍ୟାଟ୍ସମ୍ୟାନ୍ ବିଷୟରେ କଥା ହେଲେ, ସମୀର ରିଜଭି କୁହନ୍ତୁ, ଶୁଭମ ଦୁବେ କୁହନ୍ତୁ ଏବଂ କୁମାର କୁଶାଗ୍ରେ କୁହନ୍ତୁ, ଏଇ ତିନି ଜଣଙ୍କ ନାଁ ହୁଏତ କ୍ରିକେଟ ଫ୍ୟାନ୍ସ ଜାଣିନଥିଲେ, କିନ୍ତୁ ଆମେ ଜାଣିବା ଏହି ଆଇପିଏଲ୍ ପରେ ହୁଏତ ଏଇମାନଙ୍କ ନାଁ ସାରା ବିଶ୍ୱ ଜାଣିବ।
ଏକଦମ ଠିକ କଥା କହିଲେ। ଏବଂ ଏଇ ଯୋଉ ତିନି ଖେଳାଳି ସମୀର, ଶୁଭମ, କୁଶାଗ୍ର, ଏଇ ତିନି ଯୁବ ଖେଳାଳିଙ୍କର ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ କାମରାଜ, ଆମେ କହିପାରିବା କି ଏଇ ଯୋଉ ପ୍ରତିଭାବାନ ଯୁବ ଖେଳାଳିଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦଉଛି କି ଆଇପିଏଲ୍?
ନିଶ୍ଚିତ ଭାବରେ ଯେତେବେଳେ ଆଇପିଏଲ୍ର ସୃଷ୍ଟି ହେଇଥିଲା, ସମସ୍ତଙ୍କ ମନରେ ସେଇଆ ଥିଲା ଯେ ଯେଉଁ ପ୍ଲେୟାର ମାନେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆସିପାରୁନାହାନ୍ତି, ଆମେ ତାକୁ ଜାଣିନାହାନ୍ତି, କାରଣ ବହୁତ କମ୍ ଲୋକ କୁହନ୍ତୁ, ବିଜୟ ହଜାରେ ଟ୍ରଫି କୁହନ୍ତୁ, ଆପଣ ରଣଜୀ ଟ୍ରଫି କୁହନ୍ତୁ, ବହୁତ କମ୍ ଲୋକ ଦେଖନ୍ତି। ଆମେ ଦେଖନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚେସ୍। କିନ୍ତୁ ଯେତେବେଳେ ଆଇପିଏଲ୍ ଆସିଲା, ଛୋଟ ଛୋଟ ସହରରୁ କ୍ରିକେଟର ମାନେ ଆସିଲେ, ଆଇପିଏଲ୍ରେ ପ୍ରଦର୍ଶନ କଲେ। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଆପଣ ଦେଖିଥିବେ ବହୁତ ପ୍ଲେୟାର ଭାରତୀୟ ଟିମ୍କୁ ଯାଇଛନ୍ତି। ତ ଇଏ ଗୋଟେ ଟ୍ୟାଲେଣ୍ଟ ରିସର୍ଚ୍ଚ ସେଣ୍ଟର ଆମେ କହିପାରିବା ଆଇପିଏଲ୍କୁ, ଯେଉଁଠି ଆମେ ଟ୍ୟାଲେଣ୍ଟ ପାଇଁ, କାରଣ ଆପଣ ଜାଣିଛନ୍ତି ଏଇଟା କୌଣସି ବଡ଼ ବଡ଼ ଦେଶ ଭିତରେ ଖେଳ ହେଉନି। ଏଇଟା ଆଇପିଏଲ୍ ଯେହେତୁ ହେଉଛି, ବଡ଼ ବଡ଼ ମାନେ ଯେଉଁ ଟିମ୍ ଗୁଡ଼ିକ ଅଛି ବା ଫ୍ରାଞ୍ଚାଇଜ୍ ଟିମ୍ ଗୁଡ଼ିକ ଅଛନ୍ତି, ସେମାନେ ଟ୍ୟାଲେଣ୍ଟ ଆଧାରରେ ଟିମ୍କୁ କିଣନ୍ତି ଏବଂ ସେଇ ଟ୍ୟାଲେଣ୍ଟ ଆଧାରରେ ସେମାନେ ମ୍ୟାଚ୍ ଜିତିବାକୁ ଚାହାନ୍ତି। ତେଣୁ ଆପଣ ଯେଉଁମାନଙ୍କ ନାଁ କେବେ ଶୁଣିନଥିବେ, ଯେଉଁମାନଙ୍କୁ କେବେ ଦେଖିନଥିବେ, ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରଦର୍ଶନ କରିନଥିବେ, କିନ୍ତୁ ଯେତେବେଳେ ସେମାନେ ଘରୋଇ ସିଜନରେ ଭଲ ପ୍ରଦର୍ଶନ କରନ୍ତି, ଭଲ ଖେଳନ୍ତି, ତାଙ୍କ ନାଁ ପଛେ ଛୋଟ ହେଇଥାଉ, ସେ ପଛେ ଛୋଟ ସହରରୁ ଆସିଥାନ୍ତୁ, ଗରିବ ଘରୁ ଆସିଥାନ୍ତୁ, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ପାଇଁ ତାଙ୍କୁ ପଇସା ଦିଆଯାଏ ଏବଂ ଟ୍ୟାଲେଣ୍ଟରୁ ହିଁ ସେ ଖେଳର ପ୍ରଦର୍ଶନ କରନ୍ତି। ଏବଂ ଆଇପିଏଲ୍ର ପ୍ରଦର୍ଶନ ମନେ ରଖିଥାନ୍ତୁ, ଆଇପିଏଲ୍ର ପ୍ରଦର୍ଶନ ସବୁବେଳେ ଭାରତୀୟ ଟିମ୍ରେ ଜାଗା ଦିଏ। ଆପଣ ଯଶସ୍ୱୀ ଜୟସ୍ୱାଲ କଥା କୁହନ୍ତୁ, ଟି20ରେ ଭଲ ଯେତେବେଳେ ଅଣ୍ଡର 19 ଖେଳିଥିଲେ, ବହୁତ ବଢ଼ିଆ ଖେଳିଥିଲେ। ତାପରେ ଆଇପିଏଲ୍ ଆସିଲେ, ଗୋଟେ ପ୍ରଥମ ବର୍ଷ ଏତେ ଭଲ ଖେଳିନଥିଲେ, କିନ୍ତୁ ଲାଷ୍ଟ ଇୟର ସେ ବହୁତ ବଢ଼ିଆ ପ୍ରଦର୍ଶନ ଦେଲେ। ଏବଂ ଏବେ ଦେଖନ୍ତୁ, ସେ ସବୁ ଫର୍ମାଟ୍ରେ ବର୍ତ୍ତମାନ ଟେଷ୍ଟ ଟିମ୍ରେ ମଧ୍ୟ ସ୍ଥାନ ପାଇଛନ୍ତି, ଟି20ରେ ମଧ୍ୟ ଭଲ ଖେଳିଛନ୍ତି, କମନୱେଲ୍ଥ ଗେମ୍ରେ ମଧ୍ୟ, ଏସିଆନ୍ ଗେମ୍ସରେ ମଧ୍ୟ ଯାଇକି ଭଲ ଖେଳିଥିଲେ। ଏବଂ ବହୁତ ଅଛନ୍ତି, ସଞ୍ଜୁ ସାମସନ କଥା କୁହନ୍ତୁ, ବହୁତ ପ୍ଲେୟାର ଏମିତି ଅଛନ୍ତି ଯେଉଁମାନେ ଆଇପିଏଲ୍ରୁ ଭଲ ପ୍ରଦର୍ଶନ କରିକି ଆଗକୁ ବଢ଼ିଛନ୍ତି।
ଏକଦମ ଆଇପିଏଲ୍ ଅକ୍ସନରେ ଆମେ ଏମିତି ଦେଖୁଛୁ ସରପ୍ରାଇଜ, ଯୋଉଠି ମାନେ ଅଭିଜ୍ଞ ଖେଳାଳି ମାନେ ଅଛନ୍ତି, ଯୋଉମାନେ ଫେମସ୍, ସେମାନଙ୍କ ନାଁକୁ ନେଇକି ଯେତେ ଚର୍ଚ୍ଚା ନାହିଁ। ଏବଂ ବର୍ତ୍ତମାନ ସମୟରେ ଯୋଉ ୟଙ୍ଗ ଯୋଉମାନେ ଖେଳାଳି ଅଛନ୍ତି, ସେମାନେ ଯୋଉଠି ବେଶ ପ୍ରାଇସ୍, ଯୋଉଠି ଲକ୍ଷ କିନ୍ତୁ କୋଟିପତି ବନି ଯାଇଛନ୍ତି। ଏ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଖେଳାଳି ଯେମିତି ସମୀର ରିଜଭିଙ୍କ କଥା, ଶୁଭମ ଦୁବେ, କୁମାର କୁଶାଗ୍ର ହୋଇଛନ୍ତି ଏମାନଙ୍କ ଭିତରେ ସରପ୍ରାଇଜ ପିକ୍। ପୁରା ଅକ୍ସନକୁ ଯଦି ଆମେ ନଜର ପକାଇ ନେବା, ପ୍ୟାଟ୍ କମିନ୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି ମିଚେଲ ଷ୍ଟାର୍କ। ଇଏ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଦାମୀ ଖେଳାଳି ହୋଇଛନ୍ତି। 24 କୋଟି ତାଙ୍କୁ 75 ଲକ୍ଷ ଟଙ୍କାରେ ତାଙ୍କୁ କେକେଆର୍ କିଣିଛି। ଇଏ ଗୋଟେ ଇତିହାସ ବୋଲି ଆମେ, ଇଏ ଗୋଟେ ଐତିହାସିକ ବୋଲି ଆମେ କହିପାରିବା କି, ଯେତେବେଳେ ସମସ୍ତଙ୍କ ମିଚେଲ ଷ୍ଟାର୍କ 24 କୋଟିରୁ ଅଧିକ ଟଙ୍କାରେ ଯେତେବେଳେ ବିକ୍ରି ହୋଇଛନ୍ତି?
କିଛି ଜିନିଷ ଆଇପିଏଲ୍ ଅକ୍ସନରେ କାଲି ଅପ୍ରତ୍ୟାଶିତ ଥିଲା। ପ୍ରଥମେ ପ୍ୟାଟ୍ କମିନ୍ସକୁ କିଣାଯିବା ଏବଂ ତାପରେ ମିଚେଲ ଷ୍ଟାର୍କକୁ, ଦୁଇ ଜଣ ଅଷ୍ଟ୍ରେଲିଆ ବୋଲର ଏବଂ ଦୁଇ ଜଣ ବାମହାତୀ ପେସ୍ ବୋଲର। ଏବଂ ଆପଣ କହିପାରିବେ ଯେ ହୁଏତ ବିଶ୍ୱକପ୍ରେ ଯେଉଁ ପ୍ରଦର୍ଶନ ଥିଲା, ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ, ବିଶେଷ କରି ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଯେଉଁ ପ୍ରଦର୍ଶନ ଥିଲା, ଏବଂ ଆପଣ ଜାଣିଛନ୍ତି ଯେ ଟି20ରେ ବୋଲର ମାନେ ଅଧିକ ମ୍ୟାଚ୍ ଜିତାନ୍ତି ବ୍ୟାଟ୍ସମ୍ୟାନ୍ ଅପେକ୍ଷା, କାରଣ ବୋଲରମାନଙ୍କ ଉପରେ ବହୁତ କିଛି ନିର୍ଭର କରେ। ତେଣୁ ଗୋଟେ ବୋଲରମାନଙ୍କ ଉପରେ ନଜର ଥିଲା, କିନ୍ତୁ ହଁ, କେହି କେହି ଭାବିନଥିବେ ଯେ ଏତେ ଟଙ୍କାରେ ତାଙ୍କୁ କିଣାଯିବ, 20 କୋଟି, 24 କୋଟି। ଆଇପିଏଲ୍ ଇତିହାସର ରେକର୍ଡ ସୃଷ୍ଟି ହେଲା, ଗୋଟାଏ ଦିନରେ ଦୁଇ ଦୁଇଟି ରେକର୍ଡ। ପ୍ରଥମେ ପ୍ୟାଟ୍ କମିନ୍ସ 20 କୋଟିରେ କିଣା ହେଲେ, ତାପରେ କିଛି ଗୋଟେ ଘଣ୍ଟାଟେ ମଧ୍ୟରେ ବୋଧେ ହେବ ଯେ 24 କୋଟିରେ ମିଚେଲ ଷ୍ଟାର୍କ ଆସିଲେ।
ପ୍ରଥମେ ହେଡ୍, ତାପରେ କମିନ୍ସ, ଏବେ ଷ୍ଟାର୍କ। ଦେଖିବା କି ଆଇପିଏଲ୍ ସବୁଠାରୁ ଦାମୀ ଖେଳାଳି, ଅର୍ଥାତ୍ ଅଷ୍ଟ୍ରେଲିଆ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଲା।
ବିଶ୍ୱ କ୍ରିକେଟର ଅଷ୍ଟ୍ରେଲିଆର ଦବଦବା ସବୁବେଳେ ରହିଛି, ଆମେ ଜାଣିଛନ୍ତି। ହୁଏତ କିଛି ବର୍ଷ ହେଲା ସେ ଦବଦବା ହୁଏତ ଟିକେ କମିଯାଇଛି, କାରଣ ଯେଉଁ ଦବଦବା ରିକି ପଣ୍ଟିଂ ସମୟରେ ଥିଲା, ଏବେ ତ ସେ ଦବଦବା ନାହିଁ। କିନ୍ତୁ ବିଶ୍ୱକପ୍ ଜିତିବା ପରେ ସେ ତାଙ୍କର ଦବଦବା ଆଉଥରେ ଜାହିର କରିଛନ୍ତି। ବିଶେଷ କରି ଅଷ୍ଟ୍ରେଲିଆ ପ୍ଲେୟାର ମାନେ, ବ୍ୟାଟ୍ସମ୍ୟାନ୍ କୁହନ୍ତୁ, ବୋଲର କୁହନ୍ତୁ, ହଁ, ବୋଲରମାନଙ୍କର ଦବଦବା ଅଧିକ ରହିଛି, କାରଣ ହୁଏତ ଏଥରକ ବିଶ୍ୱକପ୍ରେ ବୋଲରମାନଙ୍କ ଦବଦବା ଅଧିକ ଥିଲା ଏବଂ ଟି20 ମ୍ୟାଚ୍ରେ ବୋଲରମାନଙ୍କ ଦବଦବା ମଧ୍ୟ ଅଧିକ ରହେ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ପଡ଼ିବ ଯେ ଗୋଟେ ଟିମ୍ ଯେତେବେଳେ ଗୋଟେ ପ୍ଲେୟାରକୁ କିଣୁଛି, ସେ ଟିମ୍ର ମଧ୍ୟ କିଛି ଆବଶ୍ୟକତା ଥାଏ ଯେ ତାଙ୍କ ପାଖରେ କେଉଁ ବୋଲର ଅଛନ୍ତି, କେଉଁ ବୋଲର ନାହାନ୍ତି, କେଉଁ ପୋଜିସନର ଖେଳାଳି ଅଛନ୍ତି, କେଉଁ ପୋଜିସନର ଖେଳାଳି ନାହାନ୍ତି, ତାଙ୍କ ଟିମ୍ କାହାକୁ ନେଇ ଗଠିତ ଏବଂ କେଉଁ ସ୍ଥାନଟି ଫାଙ୍କା ପଡ଼ିଛି, ଏସବୁ ଜିନିଷ ବି ଦେଖିବାକୁ ପଡ଼େ। କାରଣ ଯଦି ଗୋଟେ ଟିମ୍ ପାଖରେ ସବୁ ଥିବ କିନ୍ତୁ ତାଙ୍କ ପାଖରେ ଭଲ ବାମହାତୀ ପେସ୍ ବୋଲର ନଥିବ, ସେ ନିଶ୍ଚିତ ଭାବେ ଚାହିଁବେ ଯେ ଗୋଟେ ବାମହାତୀ ପେସ୍ ବୋଲରକୁ ଯେତେ ଟଙ୍କା ହେଉ ପଛେ ଆମେ ଆମ ଟିମ୍କୁ ଆଣିବୁ। ଏବଂ ଯଦି ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସ ହେଉଛନ୍ତି, ସେ ତ सोने पे सुहागा।
सोने पे सुहागा। କିନ୍ତୁ ଯେତେବେଳେ ଆମେ ସମୀର ରିଜଭିଙ୍କ କଥା ଯଦି ଆମେ ଆଲୋଚନା, ଆପଣ ତ ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ ଦେଖାଇଲେ, ବେସ୍ ପ୍ରାଇସ୍ ଯେଉଁଠି 20 ଲକ୍ଷ ରହୁଛି କାମରାଜ, ସେ 8 କୋଟି 40 ଲକ୍ଷ ଟଙ୍କାରେ ବିକ୍ରି ହେଉଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, 42 ଗୁଣା ଅଧିକ ଦାମରେ ସମୀରକୁ କିଣିଛି ସିଏସ୍କେ। ସମୀର ଘରୋଇ କ୍ରିକେଟରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଏଥର ଆଇପିଏଲ୍ ମଧ୍ୟ ସେ କମାଲ କରିପାରନ୍ତି, ସେଥିପାଇଁ ସିଏସ୍କେର ଭରସା ହେଲା।
ହଁ, ଦେଖନ୍ତୁ, ଗୋଟେ ପ୍ଲେୟାର ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ନାହାନ୍ତି, କେବଳ ଘରୋଇ ସିଜନ୍ ଖେଳିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ବଡ଼ ବଡ଼ ଛକା ମାରନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଥାଏ, କିନ୍ତୁ ତାଙ୍କ ବେସ୍ ପ୍ରାଇସ୍ରୁ ତାଙ୍କୁ 42 ଗୁଣ ଅଧିକ ଦେବା କଥା। ନିଶ୍ଚିତ ଭାବେ ତାଙ୍କର କିଛି ଟ୍ୟାଲେଣ୍ଟ ଅଛି। ଆମେ ହୁଏତ ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେବ ଏବଂ ତାଙ୍କର ଖେଳ ଆମେ ଦେଖିବୁ, ସେତେବେଳେ ହୁଏତ ଆମେ ତ ଜାଣିପାରିବା ଯେ ଏତେ ପ୍ରାଇସ୍ କ'ଣ ପାଇଁ ଦିଆଯାଇଛି, 42 ଗୁଣ ପ୍ରାଇସ୍ କ'ଣ ପାଇଁ ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଟିମ୍ର ପ୍ଲେୟାରକୁ କିଣୁଛନ୍ତି, ସେମାନେ ସବୁ କ୍ରିକେଟର ଗୋଟେ ସମୟର ବେତାଜ ବାଦଶାହ ଥିଲେ। ତେଣୁ ସେମାନେ ଯେତେବେଳେ ଚଏସ୍ କରି ଗୋଟେ ପିଲାକୁ ଆଣୁଛନ୍ତି, ସେ ନିଶ୍ଚିତ ଭାବରେ ଘରୋଇ ସିଜନରେ ତାଙ୍କ ଖେଳ ଦେଖିଛନ୍ତି, ତାଙ୍କର ଖେଳିବାର ଷ୍ଟାଇଲ୍ ଦେଖିଛନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ଦେଖିଛନ୍ତି। ତେଣୁ ଏଇଟା ଗୋଟେ ଭଲ ଜିନିଷ ଯେ ଯେଉଁ ପ୍ଲେୟାର ମାନେ ବଡ଼ ବଡ଼ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଏବେ ଅଧିକ ରେଟ୍ ଦେଇ କିଣା ହେଉଛି କେବଳ।
କେମିତି ନୂଆ ନୂଆ ଖେଳାଳିଙ୍କୁ ପିକ୍ କରୁଛନ୍ତି ଫ୍ରାଞ୍ଚାଇଜ୍, ଏ ଗୋଟେ ମେସେଜ ଯାଉଛି। ପ୍ରତିଭାବାନ ଯୁବ ଖେଳାଳିଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଯୋଗାଉଛି ଆଇପିଏଲ୍, ଯେମିତି ଆମେ ଏଇ ନାଁକୁ ନେଇକି ଚର୍ଚ୍ଚା କଲେ। ଧନ୍ୟବାଦ କାମରାଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।